ଚିଟ୍ଫଣ୍ଡ ସଂସ୍ଥା ସିସୋର ସହ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ପରିବାରର ଘନିଷ୍ଠ ସମ୍ପର୍କ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ବିଜେଡି ସାଂସଦ ବଳଭଦ୍ର ମାଝୀ ଓ ତିନି ଦଳୀୟ ବିଧାୟକ। ଏନେଇ ସେମାନେ ଆଜି ସିବିଆଇ ନିକଟରେ ଫେରାଦ ହୋଇଛନ୍ତି। ପ୍ରଦୀପଙ୍କ ବାପା ଭଗବାନ, ସାନ ଭାଇ ପ୍ରସନ୍ନଙ୍କ ସମେତ ପୁରା ପରିବାର ସିସୋରଠାରୁ ଲାଭ ପାଇଥିବା ଦର୍ଶାଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି।
ନେତାଙ୍କ ବିରୋଧରେ ନେତା। ସିସୋର ଚିଟଫଣ୍ଡ କମ୍ପାନୀ ସହ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ବାପା ଭଗବାନ ମାଝୀ ଓ ସାନ ଭାଇ ପ୍ରସନ୍ନ ମାଝୀଙ୍କ ସମ୍ପର୍କକୁ ନେଇ ସିବିଆଇରେ ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ବଳଭଦ୍ର ମାଝୀ, ଉମରକୋଟ, ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାୟକ। ପ୍ରଦୀପଙ୍କ ପୁରା ପରିବାର ସିସୋର କାରବାରରୁ ଲାଭାନ୍ୱିତ ହୋଇଥିବା ନେଇ ଏମାନେ ସିବିଆଇ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଇଏ ସେହି ଅଭିଯୋଗର ନକଲ। ପ୍ରଦୀପଙ୍କ ପୁରା ପରିବାରର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାଞ୍ଚ କରିବା ଲାଗି ଏଥିରେ ଦାବି କରାଯାଇଛି।
ପାଖାପାଖି ଆମେ ଯାହା ପାଇଛୁ, ଯେତିକି ଆମକୁ ଜ୍ଞାତ ସାରରେ ଆସିଛି, ପାଖାପାଖି କୋଟି 65 ଲକ୍ଷ ତ ଭଗବାନ ମାଝୀଙ୍କ ଆକାଉଣ୍ଟକୁ ଯାଇଛି ଏବଂ ପାଖାପାଖି 35 ଲକ୍ଷ ଯାଇଛି ପ୍ରସନ୍ନ ମାଝୀ ତାଙ୍କ ସାନ ପୁଅଙ୍କ ଆକାଉଣ୍ଟକୁ। ତଥ୍ୟ ଆଜି ଆମ ପାଖରେ ନାହିଁ ପ୍ରଦୀପ ମାଝୀଙ୍କ ଏଗେନଷ୍ଟରେ ଡାଇରେକ୍ଟ, କିନ୍ତୁ ତାଙ୍କ ପରିବାରର ତ ସଂଶ୍ଳିଷ୍ଟତା ଥିବାର ଜଣାପଡ଼ୁଛି। ତେଣୁକରି ସିବିଆଇ ଏନକ୍ୱାରି କରୁ, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ଲୋକଲୋଚନକୁ ଆସିଯିବ।
ନବରଙ୍ଗପୁର ଆଖପାଖ ଅଞ୍ଚଳରେ ମକା ସଂଗ୍ରହ ଲାଗି ପ୍ରଦୀପଙ୍କ ସାନ ଭାଇ ପ୍ରସନ୍ନ ମାଝୀ ସିସୋର କମିଶନ ଏଜେଣ୍ଟ ହୋଇଥିଲେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏ ବାବଦକୁ 35 ଲକ୍ଷ ଟଙ୍କାର କାରବାର ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରସନ୍ନ କମିଶନ ଏଜେଣ୍ଟ ହେବା ପୂର୍ବରୁ ପ୍ରଦୀପ ମାଝୀଙ୍କ ବାପା ଭଗବାନ ମାଝୀଙ୍କ ଆକାଉଣ୍ଟ ଜରିଆରେ 1 କୋଟି 65 ଲକ୍ଷ ଟଙ୍କା ଯାଇଥିଲା। 1/4/2010ରୁ 31/3/2011 ମଧ୍ୟରେ ଭଗବାନ ମାଝୀଙ୍କ ଉମରକୋଟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥ ଯାଇଥିଲା। ସେହିପରି ସତ୍ୟଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଏତେ କମ୍ ସମୟରେ ଭଗବାନଙ୍କ ଆକାଉଣ୍ଟକୁ କିଭଳି ଏତେ ଟଙ୍କା ଟ୍ରାନ୍ସଫର ହେଲା? ଏହି ସମୟର ପୂର୍ବରୁ ଓ ପରେ କାହିଁକି ଆଉ କିଛି ଅର୍ଥ କାରବାର ହୋଇନି? ଏବଂ ଭଗବାନଙ୍କ ବ୍ୟବସାୟ ଆକାରକୁ ବିଚାରକୁ ନେଲେ ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା କେମିତି ଗଲା, ତାହା ସନ୍ଦେହ ସୃଷ୍ଟି କରୁଛି। ତେବେ ତାଙ୍କ ପରିବାର ନାଁରେ ଆସିଥିବା ଅଭିଯୋଗକୁ ପ୍ରଦୀପ ଖଣ୍ଡନ କରିଛନ୍ତି।
ସେମାନେ ଯେତେବେଳେ ଶହ ଶହ ସଂଖ୍ୟାରେ ଶିଶୁ ମରୁଛନ୍ତି, ସେମାନେ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ଡେରା ବାନ୍ଧିକି ବସିଛନ୍ତି, ଲୋକଙ୍କ ନିକଟରେ ପହଞ୍ଚି ପାରିଲେନି। ତେଣୁକରି ଆଟେନସନ ଡାଇଭର୍ଟ ପାଇଁ ଏଭଳିଆ କାମ କରୁଛନ୍ତି ସେମାନେ। ପୂର୍ବରୁ ତ ଅଭିଯୋଗ କରିଥିଲେ, କିଛି ହେଲାନି। ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ତାର ଅନୁସନ୍ଧାନ ଜାରି ରଖିଛି ପୁଣି ସୁପ୍ରିମକୋର୍ଟ ଡାଇରେକ୍ସନରେ। ତ ଏମାନେ ସେଠି କି ଏମାନଙ୍କର ରୋଲ କଣ ଅଛି?
ଏତେ ଦିନ ତଳୁ ପ୍ରଦୀପଙ୍କ ପରିବାର ନାଁରେ ଅଭିଯୋଗ ହୋଇଥିଲେ ମଧ୍ୟ ସିବିଆଇ କାହିଁକି ଚୁପ୍ ରହିଛି ବୋଲି ବିଜେଡି ଜନପ୍ରତିନିଧିମାନେ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।